ସାଙ୍ଗମାନେ, କର୍ମର ଫଳ କଣ ଏଇ ଭିଡିଓ ଦେଖିଲେ ଜାଣିପାରିବେ। ଗୋଟେ ପୋକ ଗୋଟିଏ ସେଉକୁ ଦେଖୁଛି, ତା ଭିତରେ ତା ଘର ବନେଇ ଦଉଛି। ସିଏ ଯେତେବେଳେ ଶୋଇଥିଲା, ତାକୁ ଚୋବେଇବାର ସାଉଣ୍ଡ ଶୁଭୁଛି, ସେ ରାଗି ଯାଉଛି। ସେ ବାହାରେ ଦେଖେ ତ ଆଉ ଗୋଟିଏ ପୋକ ତା ଘର ପାଖରେ ଘର ବନେଇ ରହୁଥିଲା। ତାପରେ ସେଇ ପୋକଟି ଅନ୍ୟ ପୋକକୁ ୱାର୍ଣ୍ଣିଂ ଦେଇକି ପୁଣି ଶୋଇ ପଡୁଛି। ସକାଳେ ପୁଣି ତାକୁ ସେଇ ସାଉଣ୍ଡ ଶୁଭା ଯାଉଛି। ସେ ପୋକ ଯାଉଛି, ଅନ୍ୟ ପୋକର ଘରକୁ କାମୁଡି ଛିଡାଇ ପକଉଛି। ତାପରେ ସେ ଗଛରେ ଯେତିକ ସେଉ ଥିଲା, ସବୁ ସେଉକୁ କାମୁଡି ତଳେ ପକେଇ ଦଉଛି। ଆଗକୁ କଣ ହେଉଛି ଦେଖିବା ପୂର୍ବରୁ ମାଙ୍କ ପାଇଁ ସମସ୍ତେ ଲାଇକ୍ କରୁଛନ୍ତି। ଏଥର ବାପାଙ୍କ ପାଇଁ ଦେଖିବା କିଏ ଭିଡିଓକୁ ଲାଇକ୍ କରୁଛନ୍ତି ଓ ସବସ୍କ୍ରାଇବ କରୁଛନ୍ତି। କମେଣ୍ଟରେ ଲଭ୍ you ବାପା ଲେଖୁଛନ୍ତି। ହଠାତ୍ ବର୍ଷା ହେବାକୁ ଲାଗୁଛି। ତା ଘରକୁ ଗୋଟିଏ ବିଜୁଳି ମାରୁଛି। ତାପରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ସେ ସାରା ରାତି ବର୍ଷାରେ ବର୍ଷାରେ କାଟୁଛି।